ଚାନ୍ଦିପୁର ଗୁପ୍ତଚରଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଏମାନେ କିଭଳି ସମ୍ପର୍କ ସ୍ଥାପନ କଲେ, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ଟଙ୍କା କାରବାର ବାବଦରେ ମଧ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଅନେକ ତଥ୍ୟ ଲାଗିଥିବା କୁହାଯାଉଛି। ବିଶେଷ କରି ଉତ୍ତରପ୍ରଦେଶରେ ଥିବା ପାକିସ୍ତାନୀ ଏଜେଣ୍ଟଙ୍କ ଜରିଆରେ ଟଙ୍କା ଚାନ୍ଦିପୁର ଗୁପ୍ତଚରଙ୍କ ପାଖକୁ ଆସିଛି। କୁହାଯାଉଛି, ୟୁପିରେ ଥିବା ପାକିସ୍ତାନ ଏଜେଣ୍ଟଙ୍କ ପାଖକୁ ଟଙ୍କା ଆସୁଥିଲା, ଯାହା ବାଲେଶ୍ୱର ଚାନ୍ଦିପୁରରେ ରହି ପାକିସ୍ତାନ ପାଇଁ କାମ କରୁଥିବା ଏହି ଦେଶଦ୍ରୋହୀଙ୍କ ପାଖରେ ପହଞ୍ଚି ଯାଉଥିଲା। ସେହିପରି ବାଲେଶ୍ୱରରେ ଥିବା କିଛି ବାଂଲାଦେଶୀ ଶରଣାର୍ଥୀ ପାକିସ୍ତାନର ସ୍ଲିପର ସେଲ୍ ଭଳି କାମ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାକିସ୍ତାନରୁ ଟଙ୍କା ଆସୁଛି, ଯାହା ଚାନ୍ଦିପୁର ଗୁପ୍ତଚରଙ୍କ ପାଖକୁ ଯାଇଛି। ତେବେ ନିର୍ଦ୍ଦିଷ୍ଟ କେତେ ଜଣଙ୍କ ଆକାଉଣ୍ଟକୁ ପାକିସ୍ତାନକୁ ଟଙ୍କା ଆସିଛି, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତଥ୍ୟ ମଗାଯାଇଛି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତଚରୀ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି, ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯାହା କୁହାଯାଉଛି ଯେ ଏଇ ତଳ ଶ୍ରେଣୀର କର୍ମଚାରୀଙ୍କ ପାଖରେ ଏଇ ବ୍ରହ୍ମୋସ ମିସାଇଲ ବାବଦରେ କେଉଁଭଳି ତଥ୍ୟ ପହଞ୍ଚିଲା ଏବଂ ଏହି ତଥ୍ୟ ସେମାନେ କିଭଳି ପାକିସ୍ତାନକୁ ଦେଲେ। ଅନ୍ୟପଟେ ହେଉଛି ଯେ ବାୟୁସେନାର ଅଧିକାରୀମାନେ ମଧ୍ୟ କଟକରେ ପହଞ୍ଚିଛନ୍ତି ଏ ଘଟଣାର ତନାଘନା କରିବା ପାଇଁ, ଅଭିଯୁକ୍ତମାନଙ୍କୁ ଜେରା କରିବା ପାଇଁ। ତ କ'ଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ, କିଭଳି ଜେରା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଲାଣି?
ରିମା, ଦେଖନ୍ତୁ, ଯେଉଁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି, ସେମାନଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ବ୍ରହ୍ମୋସର ଯେଉଁ ଭାରତୀୟ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ରହ୍ମୋସର କିଛି ସିକ୍ରେଟ୍ ଇନଫର୍ମେସନ୍ ଯେହେତୁ ସେମାନେ ଲିକ୍ କରିଥିବା ଅଭିଯୋଗ ଆସୁଛି, ତେଣୁ ଏହି ବ୍ରହ୍ମୋସ ବିଷୟରେ ପାଖାପାଖି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ସେଭଳି କୌଣସି ଅଧିକ ଜ୍ଞାନ ନାହିଁ କିମ୍ବା ଅଧିକ ଧାରଣା ନାହିଁ। ତେଣୁ ଭାରତୀୟ ବାୟୁସେନାର 3 ଜଣିଆ ଟିମ୍ ଏହି ତଦନ୍ତ ସମୟରେ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ କ'ଣ ସେମାନେ ଲିକ୍ କରିଛନ୍ତି, କ'ଣ ସେମାନଙ୍କ ଇନଫର୍ମେସନ୍ ଆସିଥିଲା, କେଉଁ ଡାଟା ସେମାନଙ୍କ ହାତରେ ଲାଗିଥିଲା, ଏସବୁ ବିଷୟ ପଚରାଉଚରା କରୁଛନ୍ତି। ତେବେ ରିମା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଜେରା ସମୟରେ ଗୋଟିଏ କଥା ଜଣାପଡ଼ୁଛି କି ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି, ସେମାନଙ୍କଠାରୁ ଯାହା ଯାହା ତଥ୍ୟ ମିଳୁଛି, ଇଏ ପୁରା ଘଟଣା ସହିତ କେବଳ ଯେ ଏଇ 5 ଜଣଙ୍କର ସମ୍ପୃକ୍ତି ଅଛି ତାହା ନୁହଁ। ଏ 5 ଜଣଙ୍କ ସହିତ ରାଜ୍ୟ ବାହାରର କିଛି ଏଜେଣ୍ଟ ଥିଲେ, ଯେଉଁମାନେ ଏମାନଙ୍କ ସହିତ ନିୟମିତ ଲିଙ୍କ ରହୁଥିଲେ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ କୌଣସି ବ୍ୟକ୍ତି ଭାରତର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରାଇବାକୁ ଚାହୁଁଛି, ତେବେ ସିଧାସଳଖ ସେ କୌଣସି ବ୍ୟକ୍ତିର ସମ୍ପର୍କରେ ଆସୁନି। ଇଏ ଯେଉଁ ପୁରା ଅପରେସନ ରହିଛି, ଏ ଅପରେସନ ଏକାଧିକ ଲୋକଙ୍କ ସମ୍ପୃକ୍ତି ଆସୁଛି ଏବଂ ଚାନ୍ଦିପୁର ଏଇ ଯେଉଁ ଘଟଣାରେ ଉତ୍ତରପ୍ରଦେଶର କେହି ନା କେହି ଜଣେ ପାକିସ୍ତାନୀ ଏଜେଣ୍ଟ ରହିଛି, ଯିଏକି ଏଇମାନଙ୍କ ସହିତ ନିୟମିତ ଲିଙ୍କ ରହୁଥିଲା। ଏବେ ପ୍ରଶ୍ନ ଉଠୁଛି ରିମା, ଯେକୌଣସି କାମ ହେଉ କିମ୍ବା ଯେକୌଣସି ତଥ୍ୟ ଲିକ୍ ହେଉ, ସବୁଠୁ ମୂଳ କଥା ହେଉଛି ଅର୍ଥ ଲୋଭ। ଅର୍ଥାତ୍ ମୋଟା ଅଙ୍କର ଅର୍ଥ ଲୋଭ ପାଇଁ ଏମାନେ କାମ କରୁଥିଲେ। ତେଣୁ ଯଦି ଅର୍ଥ ଲୋଭ ପାଇଁ ଏମାନେ କାମ କରୁଥିଲେ, ତେବେ ଏମାନଙ୍କ ପାଖକୁ ଅର୍ଥ ଆସୁଥିଲା କେମିତି? ଯେତେବେଳେ ଗୋଟିଏ ଲୋକ ପାକିସ୍ତାନର କୌଣସି ଏଜେଣ୍ଟ କିମ୍ବା ପାକିସ୍ତାନର କୌଣସି ସଂସ୍ଥାକୁ ତଥ୍ୟ ଲିକ୍ କରେ, ସେ ଯଦିଓ ମୋଟା ଅଙ୍କର ଅର୍ଥ ଲୋଭରେ ପଡ଼ିଥାଏ, ତେବେ ଟଙ୍କାକୁ ସେ ସହଜରେ ଗ୍ରହଣ କରେ ନାହିଁ କିମ୍ବା ସିଧାସଳଖ ନିଜ ଆକାଉଣ୍ଟକୁ ଆଣେ ନାହିଁ। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏହି ସମୟରେ ଜଣାପଡ଼ୁଛି କି ଯେଉଁ ଟଙ୍କା ଆସୁଥିଲା, ଇଏ ଟଙ୍କା ପ୍ରଥମେ ୟୁପିକୁ ଆସୁଥିଲା ଏବଂ ୟୁପିରୁ ପ୍ରଥମେ ବାଲେଶ୍ୱରର କିଛି ଅନ୍ୟ, ଅର୍ଥାତ୍ କିଛି ଶରଣାର୍ଥୀ, ଯେଉଁମାନେ ବାଂଲାଦେଶ ଶରଣାର୍ଥୀ ରହିଛନ୍ତି, ସେମାନଙ୍କୁ ଆସୁଥିଲା, ଯେଉଁମାନଙ୍କୁ କୁହାଯାଉଛି କି ସ୍ଲିପର ସେଲ୍, ସେମାନଙ୍କ ଦ୍ୱାରା ଏମାନଙ୍କ ପାଖକୁ ଟଙ୍କା ଆସୁଥିଲା। ଅର୍ଥାତ୍ ଇଏ ଯେଉଁ 3 ଜଣ କଥା ମୁଁ କହିଲି, ଇଏ 3 ଜଣଙ୍କ ପାଖକୁ ଟଙ୍କା କେଉଁଭଳି ରକମରେ ଆସୁଥିଲା, ସେ ଟଙ୍କା ଟ୍ରାନ୍ସଫର ହେଉଥିଲା କି ନାହିଁ, କେତେ ଆମାଉଣ୍ଟର ଆସୁଥିଲା ଏବଂ ପର୍ଟିକୁଲାର ତାପରେ କୌଣସି କ୍ୟାସ୍ର ମାନେ ବ୍ୟବସ୍ଥା, କ୍ୟାସ୍ ଦେଣନେଣ ହେଉଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରାଯିବ। ହେଲେ ଏ ସମ୍ପର୍କରେ ଆଉ ଟିକେ ତଥ୍ୟ ସ୍ପଷ୍ଟ କରିବା ପାଇଁ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରୁଛନ୍ତି। ଅର୍ଥାତ୍ ୟୁପିର ଯେଉଁ ଏଜେଣ୍ଟର ଯାହା ବି କିଛି ତଥ୍ୟ ପ୍ରମାଣ ପାଇଛନ୍ତି କିମ୍ବା ସ୍ଲିପର ସେଲ୍ ଯାହା କୁହାଯାଉଛି ବାଂଲାଦେଶ ସରକାର, ବାଂଲାଦେଶ ଶରଣାର୍ଥୀ, ଏଇସବୁ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା କାରବାର ହେଉଥିଲା ଏବଂ ଏ ଟଙ୍କା ପରବର୍ତ୍ତୀ ସମୟରେ ପୁଣି ୱିଡ୍ର କରାଯାଉଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରାଯିବ। ଯଦି ପ୍ରକୃତରେ ରିମା ବା ବ୍ୟାଙ୍କ କର୍ତ୍ତୃପକ୍ଷ ତଥ୍ୟ ଦିଅନ୍ତି ଏବଂ ତଥ୍ୟରୁ ସ୍ପଷ୍ଟ ହୁଏ କି ପାକିସ୍ତାନରୁ ଟଙ୍କା ଆସୁଥିଲା, ତେବେ ଗୋଟିଏ କଥା ବଡ଼ କଥା ସ୍ପଷ୍ଟ ହୋଇପାରିବ କି କେତେ ପରିମାଣର ଟଙ୍କାରେ ଏଇଭଳି ଗୁପ୍ତଚରମାନେ ଶତ୍ରୁ ରାଷ୍ଟ୍ର ପାଇଁ କାମ କରୁଛନ୍ତି ଏବଂ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ହାତକୁ ଟେକି ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ୟୁପିର ଏଜେଣ୍ଟ ପାଖରେ ବର୍ତ୍ତମାନ ପହଞ୍ଚିବା ସହଜ ହୁଏ, ତେବେ ନିହାତି ଭାବରେ ଆହୁରି ବଡ଼ ଖୁଲାସା ହୋଇପାରିବ କି ପାକିସ୍ତାନ ଏହି ତଥ୍ୟ ନେବା ପାଇଁ, ପାକିସ୍ତାନ ଶତ୍ରୁ ରାଷ୍ଟ୍ର ଏହି ତଥ୍ୟ ନେବା ପାଇଁ କେତେ ବଡ଼ ଅପରେସନ୍ ରଚିଥିଲା, କିଏ କିଏ ଏଇମାନେ ଥିଲେ ଏବଂ ପାକିସ୍ତାନରୁ କିଏ ବସି ନେଟୱାର୍କକୁ ଅପରେଟ୍ କରୁଥିଲା ଏବଂ ମଝିରେ ଯେଉଁ କଥା ଉଠୁଥିଲା କି ଦାଉଦ ଇବ୍ରାହିମର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ, ଏସବୁ ବିଷୟ ଧୀରେ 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 ସ୍ପଷ୍ଟ ହୋଇପାରେ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କି ଯେଉଁ ଗୁପ୍ତଚରମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି, ସେଇ ଗୁପ୍ତଚରମାନଙ୍କ ସହିତ ଯେଉଁମାନେ ଲିଙ୍କରେ ଅଛନ୍ତି, ସେମାନେ ମଧ୍ୟ ଯେତେ ଶୀଘ୍ର ଧରା ପଡ଼ିବେ, ତାଙ୍କଠାରୁ ମଧ୍ୟ କିଛି ଅଧିକରୁ ଅଧିକ ତଥ୍ୟ ଖୁଲାସା ହୋଇପାରିବ। ଏସବୁ ବାଦ ଯେଉଁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର କଥା ଆମେ କହୁଛୁ ବ୍ରହ୍ମୋସ, ତାର ପର୍ଟିକୁଲାରଲି କେଉଁ ଡାଟା ସେମାନେ ପାକିସ୍ତାନ ହାତକୁ ଟେକି ଦେଇଛନ୍ତି, ସେ କଥା ସ୍ପଷ୍ଟ ହୋଇପାରିଲେ ବର୍ତ୍ତମାନ ସେଇ ଯେଉଁ ଡାଟା ଥିବ, ସେ ଡାଟାରେ କୌଣସି ପରିବର୍ତ୍ତନ ଆଣିହେବ କିମ୍ବା ଡାଟାରେ କୌଣସି ଲିକ୍ କରିହେବ କିମ୍ବା ସୁରକ୍ଷା ଦୃଷ୍ଟିରୁ ଆମେ କ'ଣ କରିପାରିବା ଆଗକୁ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିହେବ। ତେଣୁ ବଡ଼ କଥା ହେଉଛି ଯେ ବାଂଲାଦେଶର ଯଦି କିଛି ଶରଣାର୍ଥୀ ବାଲେଶ୍ୱରରେ ରହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କଠୁ ଏମାନେ ଟଙ୍କା ନେଉଥିଲେ, ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ, ସମସ୍ତଙ୍କୁ ଏଇ ବାଂଲାଦେଶ ଶରଣାର୍ଥୀଙ୍କ ପାଖରେ ପହଞ୍ଚିବା ସହଜ ହୋଇପାରେ। କାହିଁକି ନା ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ପଚରାଉଚରା ସମୟରେ ଇଏ କଥା କେଉଁ ନା କେଉଁଠି ସ୍ୱୀକାର କରୁଛନ୍ତି, ସେମାନଙ୍କଠାରୁ ସେ ବାଂଲାଦେଶ ଶରଣାର୍ଥୀମାନେ କିଏ, ତାଙ୍କ ପାଖକୁ କେତେ ଟଙ୍କା ଆସୁଥିଲା, ସେମାନେ ଏ ବିଷୟରେ ଜାଣିଥିବେ କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରେ ଏବଂ ସେଇ ଶରଣାର୍ଥୀ ଉପରେ ପହଞ୍ଚିଲା ପରେ ହିଁ।
ନିହାତି ଭାବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଏଇ ପାଞ୍ଚ ଅଭିଯୁକ୍ତଙ୍କୁ ଜେରା କରାଯାଉଛି। ବାୟୁସେନାର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବେ ଜେରା କରୁଛନ୍ତି। ଏହାର ଭିତରେ ଯେତିକି ଦିନ ଗଡୁଛି, ସେତିକି ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ଲାଗିଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତ এই ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବି କେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଏହି ଆନ୍ତର୍ଜାତୀୟ ପ୍ରସଙ୍ଗଟି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ସାରା ଦେଶରେ ବିଶ୍ୱରେ ଚହଳ ପକାଇଛି ଘଟଣା, ଯେତେବେଳେ ଗୁପ୍ତଚରୀ ମାମଲାରେ 5 ଜଣ ଗିରଫ ହେଉଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ତଳିଆ ଶ୍ରେଣୀର କର୍ମଚାରୀମାନେ କାମ କରୁଛନ୍ତି, ଗୁପ୍ତଚରୀ ମାମଲାରେ ଗିରଫ ହେଉଛନ୍ତି, ପ୍ରଥମତଃ ପ୍ରଶ୍ନ ମନକୁ ଆସୁଛି ଯେ ଏହି ବ୍ରହ୍ମୋସ ମିସାଇଲ ବାବଦରେ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ବାବଦରେ ଏମାନଙ୍କ ପାଖକୁ ତଥ୍ୟ କେମିତି ଆସିଥାଏ, ଯେହେତୁ ଏମାନେ ତଳିଆ ଶ୍ରେଣୀର କର୍ମଚାରୀ ରହିଛନ୍ତି?
ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ଧରା ପଡିଛନ୍ତି, ଯୋଉ ଅପରେଟର ମାନେ ଜେନେରେଟର ଅପରେଟର ହେଲା କିମ୍ବା ଏସି ଅପରେଟର ହେଲା କିମ୍ବା ସିସିଟିଭି କ୍ୟାମେରା ଅପରେଟର, ଏମାନଙ୍କ ପାଖକୁ ମିସାଇଲର ମତେ କାହିଁ ମୁଁ ଯେତେ ଦୂର ମୁଁ ଭାବୁଛି କି କୌଣସି ମିସାଇଲର କମ୍ପ୍ରୋମାଇଜ ହେଇନି। ମିସାଇଲର ଡିଜାଇନ, ତାର ସର୍କିଟ ଡାଇଗ୍ରାମ, ତାର ଇଲେକ୍ଟ୍ରୋନିକ ସର୍କିଟ ଡାଇଗ୍ରାମ, ଏସବୁ କିଛି କମ୍ପ୍ରୋମାଇଜ କରିପାରି ନଥିବେ। କାରଣ ଇଏ ଇନଫର୍ମେସନ ଟପ୍ ସିକ୍ରେଟ, ଏଗୁଡ଼ା ତାଙ୍କ ପାଖକୁ ଯିବାର ପ୍ରଶ୍ନ ଉଠୁନାହିଁ। ଏମାନଙ୍କଠୁ ଯାହା ବି ସେମାନେ ନେଇଥିବେ, ଲଞ୍ଚ ପ୍ୟାଡ୍ ଉପରେ ନେଇଥିବେ କି ସେ ଲଞ୍ଚ ଷ୍ଟେସନ ଉପରେ ନେଇଥିବେ କିମ୍ବା ଲଞ୍ଚର ଉପରେ ନେଇଥିବେ, ଏମିତି କରିଥିବେ ମିସାଇଲ। କିନ୍ତୁ ତାଠୁ ଅଧିକା ଡିଟେଲ କୌଣସି କମ୍ପ୍ରୋମାଇଜ ହେଇଥିବ ବୋଲି ମୁଁ ଭାବି ପାରୁନାହିଁ। କାରଣ ସେସବୁ ତ ଏମିତି ବି କୌଣସି ସିନିୟର ଅଫିସରଙ୍କୁ ବି ଆସେନି। ସେସବୁ ଯୋଉ ଆସ୍ପେକ୍ଟ ଯୋଉଥିରେ କି ପାକିସ୍ତାନ ଇଣ୍ଟରେଷ୍ଟ ଅଛି କିମ୍ବା ଚାଇନା ଫର୍ଦର ଆଗକୁ ଚାଇନା ଯଦି ମାଗୁଥିବ ମିସାଇଲ ଡିଫେନ୍ସ ସିଷ୍ଟମରେ ସେଟାକୁ ଇନକର୍ପୋରେଟ କରିବା ପାଇଁ, କି ବ୍ରହ୍ମୋସ ହେଲା କିମ୍ବା ଅଗ୍ନି ହେଲା, ପୃଥିବୀ ହେଲା, ଏମାନଙ୍କୁ କାଉଣ୍ଟର କରିବା ପାଇଁ କିମ୍ବା ମିସାଇଲ ଡିଫେନ୍ସ କରିବା ପାଇଁ, ତେଣୁ ସେସବୁ ପାଇଁ ମତେ କାହିଁ ଆଶା ଲାଗୁନାହିଁ, ମତେ ଲାଗୁନାହିଁ ଯେ ସେମାନେ କିଛି ସିରିୟସ ଆସ୍ପେକ୍ଟ କିଛି କମ୍ପ୍ରୋମାଇଜ ହେଇଥିବ ବୋଲି।
କର୍ଣ୍ଣେଲ ବସ୍ତିଆ, ଏହି ଅଭିଯୋଗ ଉଠୁଛି ବୋଲି ତ ବାୟୁସେନାର ଅଧିକାରୀମାନେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଅଫିସରେ ଏବଂ ଏହି ଅଭିଯୁକ୍ତମାନଙ୍କୁ ଜେରା ମଧ୍ୟ କରୁଛନ୍ତି।
ଏକ୍ଜାକ୍ଟଲି, ବାୟୁସେନାର ଯୋଉମାନେ ଆସିଛନ୍ତି, ପ୍ରଥମ କଥା ଜାଣିବା କଥା ସେମାନେ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି କିମ୍ବା ନର୍ମାଲ ଇଣ୍ଟେଲିଜେନ୍ସ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି। ତେଣୁ ସେଇଟା ମୁଁ ସେ ବିଷୟରେ କହିପାରିବିନି କୋଉମାନେ ଆସିଛନ୍ତି। କାରଣ ଯଦି ଦେଖନ୍ତୁ, ତାର କୌଣସି ଟେକ୍ନିକାଲ ପାରାମିଟର୍ସ କିମ୍ବା ତାର ଡିଜାଇନ ଆସ୍ପେକ୍ଟ ଏସବୁ ଉପରେ ଯଦି ଇନଭେଷ୍ଟିଗେସନ ହେଇଥାନ୍ତା, ତାହେଲେ ଡିଆରଡିଓ ନିଶ୍ଚୟ ଇନଭଲ୍ଭ ହେଇଥାନ୍ତା, ଡିଆରଡିଓ ର ସାଇଣ୍ଟିଷ୍ଟ ମାନେ ଇନଭଲ୍ଭ ହେଇଥାନ୍ତେ। କାରଣ ସେମାନେ ଜାଣିବାକୁ ପାରିଥାନ୍ତେ ଯେ କଣ କଣ ଜିନିଷ କମ୍ପ୍ରୋମାଇଜ ହେଇଛି, କେତେ ଦୂର, ଯୋଉଟା କି ସମ୍ଭବ ନୁହେଁ ଆକ୍ଚୁଆଲି। ଏଇ ଶ୍ରେଣୀର ଯୋଉ ଲୋକମାନେ ଇନଭଲ୍ଭ ଅଛନ୍ତି, ଏମାନଙ୍କୁ ଟଙ୍କା ଲୋଭ ଦେଖେଇ କିମ୍ବା କୌଣସି ହନି ଟ୍ରାପ୍ କରାହେଇଛି କୌଣସି ଯୁବତୀକୁ ଦେଖେଇ, ତେଣୁ ଏଥିରେ ତାଙ୍କୁ ଏତେ ସିରିୟସ ମାନେ କମ୍ପ୍ରୋମାଇଜ ହେଇନଥିବ ବୋଲି ମୋର ଆଶା। ମୁଁ ଏକ୍ଜାକ୍ଟଲି କହିପାରିବିନି, ଇନଭେଷ୍ଟିଗେସନ ପରେ ଜଣାପଡିବ। ବର୍ତ୍ତମାନ ଆଉ ଟିକେ ୱେଟ୍ ଆଣ୍ଡ ୱାଚ୍ କରନ୍ତୁ, ବର୍ତ୍ତମାନ କୋଉ ଦିଗକୁ ଯାଉଛି ଇନଭେଷ୍ଟିଗେସନ ଜଣାପଡିବ।
ନିହାତି ଭାବେ ବାୟୁସେନାର ଅଧିକାରୀମାନେ ପହଞ୍ଚନ୍ତି, ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ଆଡ଼କୁ ଯାଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ କର୍ଣ୍ଣେଲ ବସ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।